ଜାତିଭିତ୍ତିକ ଜନଗଣନାକୁ ନେଇ ପୁଣି ତେଜିଲା ରାଜନୀତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଜାତିଭିତ୍ତିକ ଜନଗଣନା ହୋଇପାରିବନି ବୋଲି ଭ୍ରମିତ କରାନଯାଉ। 2001, 2011ରେ ଜନଗଣନା ହୋଇଥିଲା, ହେଲେ କରୋନା ଆଳରେ କେନ୍ଦ୍ର ସରକାର 2021ରେ ଜନଗଣନା କଲେ ନାହିଁ। ଯଦି ଧର୍ମ, ଆଦିବାସୀ ଓ ଦଳିତଙ୍କ ସଂଖ୍ୟା ନେଇ ଜନଗଣନା ହେଉଛି, ତାହେଲେ ଓବିସି ଆଉ ସାଧାରଣ ବର୍ଗଙ୍କ ତାଲିକା ବାହାରିବାରେ କ୍ଷତି କଣ ଏବଂ ସରକାରଙ୍କର ଉଦ୍ଦେଶ୍ୟ କଣ? ଜାତିଭିତ୍ତିକ ଜନଗଣନା ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ଅରୁଣ ସାହୁ, ଯାହାର ଜବାବ ରଖିଛି ବିଜେପି। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ କହିଛନ୍ତି, ବିଜେଡି ତୁଣ୍ଡରେ ଓବିସି ପ୍ରସଙ୍ଗ ଲଙ୍କାରେ ହରିଶବ୍ଦ ଭଳି। ଦୀର୍ଘ ବର୍ଷ ଶାସନରେ ଓବିସିଙ୍କୁ ନ୍ୟାୟ ଦେଇପାରିନଥିବା ବିଜେଡି ଓବିସିଙ୍କ ପାଇଁ ପ୍ରଶ୍ନ ଉଠାଇବା ଲଜ୍ଜାଜନକ।
ଯେତେବେଳେ ଜନଗଣନା ହେଉଛି, କୋଉ ଧର୍ମର କେତେ ଲୋକ ତାକୁ ଗଣନା କରାଯାଉଛି, କେତେ ଆଦିବାସୀ ଲୋକ ଅଛନ୍ତି ଗଣନା କରାଯାଉଛି, କେତେ ଦଳିତ ସମ୍ପ୍ରଦାୟର ଅଛନ୍ତି ଗଣନା କରାଯାଉଛି। ଆଉ ଖାଲି ଓବିସି କେତେ ରହିଲେ ଆଉ ଜେନେରାଲ କାଷ୍ଟରେ ଗୋଟେ କଲମର କଥା। ଯଦି ଧର୍ମ ଭିତରେ ଜନଗଣନା ହେଉଛି, ଯଦି ଜାତି ଭିତରେ ବି ଆଦିବାସୀ ଦଳିତମାନଙ୍କର ହେଉଛି, ଆଉ ଓବିସି ଜେନେରାଲ କାଷ୍ଟ ବାହାର କରିଦେଲେ କ୍ଷତି କ'ଣ ହେଉଛି? ସମସ୍ତଙ୍କ ଗୋଟେ ଧାରଣା ବୋଧେ ଜାତି ଜନଗଣନା ହଉନାହିଁ। ଏ ଭ୍ରମଧାରଣା ଦୂର କର, ଆନ୍ଦୋଳନକୁ ତୀବ୍ରତର କର।
ବିଜେଡି ତୁଣ୍ଡରେ ଓବିସି ପ୍ରସଙ୍ଗ ଲଙ୍କାରେ ହରିଶବ୍ଦ ଭଳି। ଦୀର୍ଘଦିନ ଶାସନ କଲା ପରେ ଓବିସି ବର୍ଗଙ୍କର କୌଣସି ଅଧିକାର ସମ୍ପର୍କରେ ଧ୍ୟାନ ଦେଇନଥିବା ବିଜେଡି ସରକାର ବା ତାଙ୍କ ନେତାମାନେ ଆଜି ଓବିସି ପ୍ରସଙ୍ଗରେ ଓବିସି ମାନଙ୍କ ସଂରକ୍ଷଣ, ଗଣତି ଏ ସମ୍ପର୍କରେ ପ୍ରଶ୍ନ ଉଠାଇବା ଲଜ୍ଜାଜନକ। ଏ ଯୋଉ ଜନଗଣନା କଥା କହୁଛନ୍ତି, 2011 ମସିହାରେ କଂଗ୍ରେସ ଶାସନ ସମୟରେ ସେଟା ବନ୍ଦ ହେଲା, ମାନେ ସେଟା ଜାତିଭିତ୍ତିକ ଜନଗଣନା ପ୍ରକାଶ ହେଲା ନାହିଁ। ସେମାନଙ୍କୁ ଯୋଉ ଦାୟିତ୍ୱ ଦିଆହେଇଥିଲା, ସେ ଗୋଟେ ଜନଗଣନା ପ୍ରହସନ ଗୋଟେ ହେଲା, ଯୋଉ ଓବିସି ମାନଙ୍କ ସଂଖ୍ୟା ସ୍ଥିର କରିବା ପାଇଁ ଓଡ଼ିଶାରେ ପ୍ରବଳ ପ୍ରଚାର ହେଲା। ସେ ରେଜଲ୍ଟ କୁଆଡ଼େ ଗଲା? ଆମେ କହିଥିଲୁ ପ୍ରହସନ ହେଉଛି ବୋଲି, ପ୍ରହସନରେ ପରିଣତ ହେଲା। ସେ ପଞ୍ଚାୟତ ପୌର ନିର୍ବାଚନରେ 27% ସଂରକ୍ଷଣ ପାଇ ଆସୁଥିଲୁ, ଦୀର୍ଘ ଦିନ ହେଲା ପାଉଥିଲୁ। ବିଜେଡି ସରକାର ବନ୍ଦ କରିଦେଲେ ତାକୁ। ବିଜେଡି ସମୟରେ ବନ୍ଦ ହେଇଗଲା, ବିଜେଡି ସରକାରଙ୍କ କାରଣରୁ ବନ୍ଦ ହେଇଗଲା। ୟା ଉତ୍ତର ତାଙ୍କ ପାଖରେ ଅଛି କି? ବିଜେଡିର ଏ ବିଷୟ, ଏ ପ୍ରସଙ୍ଗ ଉଠାଇବାର କୌଣସି ଅଧିକାର ବା ଯୁକ୍ତିଯୁକ୍ତତା ନାହିଁ। ବାକି ଆନ୍ଦୋଳନ କରିବା କଥା ଅରୁଣ ବାବୁ ଯୋଉ କହିଛନ୍ତି, ବିଜେଡି ଦଳ ପୁରା ଭାଙ୍ଗିନି, ଏବେ ବି ବଞ୍ଚିଛି, ଏବେ ବି ତାର ଉପସ୍ଥିତି ଜାହିର କରୁଛି, ଏଇ କଥା କହିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି।